ସକାଳୁ ସକାଳୁ ତ ଫ୍ରେଶ୍ ହେଇ ମୁଁ ଇପି ଖାଉଛି। ଆପଣମାନେ ଖାଇବା ଆସନ୍ତୁ, କେତେ ଟେଷ୍ଟ ହେଇଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ରୁନୁ, ପୁଣି ଥରେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ମୁଁ ତ ବସ୍ ଫ୍ରେଶ୍ ହେଇସାରିଲିଣି ଆଉ ଟିଫିନ୍ କରିବାକୁ ବାହାରିଛି। ଇପି। ସକାଳୁ ସକାଳୁ ତ ଫ୍ରେଶ୍ ହେଇ ମୁଁ ଇପି ଖାଉଛି। ଆପଣମାନେ ଖାଇବା ଆସନ୍ତୁ, କେତେ ଟେଷ୍ଟ ହେଇଛି। ଆଉ ବର୍ତ୍ତମାନ ମୁଁ ଖାଇସାରି ଟିକେ ମାର୍କେଟ ଯିବି। କାଲି ବି ଶୁକ୍ରବାରଟା, ଭାବିଛି କିଛି ଗୋଟେ ନନଭେଜ୍ ଆଇଟମ୍ କରିବି। ଘରେ ତ ନନଭେଜ୍ କଥା କହିଲେ ଟିକେ ଚିଡ଼ି ଯାଉଛନ୍ତି, ବଟ୍ ମୁଁ କହିଲେ ତ କିଛି ଏତେ କହିପାରନ୍ତିନି। ଓକେ, ଦେଖିବା, ଯାହା ବି କିଛି କରି ଖାଇଦେବା ନା। ଘରକୁ ଯିବି, ମାର୍କେଟ ଯିବି, କିଛି ଆଣିବି, ଆଣିଲେ କ'ଣ ଗୋଟେ କରିବା ଲଞ୍ଚରେ। ଆଜି ଭାବୁଛି ଗରମ ତ ଖରା ହେଉଛି ପ୍ରବଳ। ଚିଙ୍ଗୁଡ଼ି କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ତାକୁ ଛୋଟ ଚିଙ୍ଗୁଡ଼ି କହିଲି, ସିଏ ବଡ଼ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ହେଇଯିବନି ଏତିକି? ଇଏ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି କ'ଣ ମୋତେ ଦେଖାଯାଉଛି?
ବଡ଼ ବଡ଼ ଅଛି।
ହଁ, ଖାଇବ କିଏ? କେହି ତ ଖାଇବା ପାଇଁ ନାହାନ୍ତି। ସେଦିନ ଭଳିଆ ବିଲେଇ ଖାଇଦେବ ଯଦି ଗଲା।
ସବୁ ଖାଇବୁ ତୁ?
ସେଦିନ ଥୋଇକି ଯାଇଥିବ, ବିଲେଇ ଖାଇ ଦେଇଥିବ ଅଧା।
ଆଜି ଜଗିକି ବସିବୁ।
ଜଗିକି ବସିବି ବିଲେଇ। ବାଛିରେ ବାଛି। ଚିଙ୍ଗୁଡ଼ି ସାଇଜଟା ଦେଖିଲେ ଠିକ୍ ଅଛି। ଏଇ ଏତିକି ବଡ଼, ଆଠୁ ବଡ଼ ବଡ଼ ଆହୁରି ଥିଲା। ସେ କହିଲେ ଏଇଟା ହବ ବୋଲି। ବାଛି ପକଉଛି ମାଛ ଗୁଡ଼ାକ, ଖାଇବ ନାହିଁ କିନ୍ତୁ ସବୁ କରିଦେଉଛି। କ'ଣ ସେ ବାଛି ବୁଛିକି ଦଉଥିଲା, ମୁଁ କ'ଣ ବାଛିଲିନି। ଗୋଡ଼ ଗୋଡ଼ ଗୁଡ଼ା ଛିଣ୍ଡେଇ ଦେ। ଗୋଡ଼ ଥିଲେ ଚାଲି ଚଲି ପଳେଇବ ଗଲା। ସେ ପୁଣି ତରକାରୀ କଲାବେଳେ ବି ସିଏ ବି ଚାଲିବ ତରକାରୀରେ।
ସିଏ ଯେତେ ସ୍ପିଡ଼ରେ ଦୌଡ଼ିବ, ଆମେ ସେତେ ଦୌଡ଼ିବୁ।
ସେଇଥିରେ କାଟି। ବାଲି ଲାଗୁଛି ଆଉ। ସେଟା ଧୋଇଦେ।
ପକେଇ ପଳେଇଥିଲି।
ୱାଶ ତ ହେଇଗଲା। ହଳଦୀ ଲୁଣ ପକେଇବା। ଲୁଣ, ଏଇଟା ଫେଣ୍ଟି ଦେଲା ପରେ ପୁରା ରେଡ଼ି। ମାଛ ପାଇଁ ଭଜା ହବ ଚୁଲିରେ। ତେଲ ଉଷୁମ ହେଇ ଆସିଲା। ଚୁଲିରେ ଆକ୍ଚୁଆଲି ରାନ୍ଧିଲେ ବହୁତ ଭଲ ଟେଷ୍ଟ ହୁଏ। ଏମିତିରେ ଆମିଷ ଜିନିଷ ବାହାରେ ରାନ୍ଧିବାଟା ଭଲ। ତାତିଗଲାନି? ହୁଁ। ନା।
ଏଇଟା ଆଜ୍ଞା ଭଜା ହେଇଯିବ। ଆଜି ମା ରୋଷେଇ କରୁଛନ୍ତି। ମଷ୍ଟାର୍ଡ଼ ଅଏଲରେ ରୋଷେଇ ହେଉଛି। ମାଛ ଭଲ ଅଛି ନା? ମୋତେ ମାଛ ଫାଛ କିଣି ଆସେନି। ମିରିକାଳି ମାଛ କ'ଣ, ରୋହି ମାଛ କ'ଣ କହନ୍ତି, ମୁଁ ମେରିକାଳି ମାଛ ଗୋଟା କ'ଣ ସେ ଦେଲେ, ଦେଶୀ ମାଛ ମୁଁ ନେଇ ଆସିଲି। ଭଲ ଅଛି ନା? ଫ୍ରେଶ୍ ଅଛି। ଆମର ଉଠା ଚୁଲିରେ ତ ବଢ଼ିଆ ରୋଷେଇ ହେଉଛି ଆଉ ଯୋଉଠି ପାରିବ ସେଇଠି ଉଠେଇ ଥୋଇଦେବ। ନାଲି ହେଇଗଲାଣି। କଞ୍ଚା ଲଙ୍କା ପଡ଼ିଲା, ଟମାଟୋ, ସୋରିଷ ବାଟଣ ଦିଆହେଲା। ଏଇଟା ସୋରିଷ ବାଟଣ ବଟା ହେଇଥିଲା। ସୋରିଷ, ରସୁଣ ଏସବୁ ମିଶିକିରି ଗୋଟେ ବାଟଣ ବଟା ହେଇଥିଲା, ତାକୁ ଜରା ହେବ ଏବେ। ଏଇଟା ହଳଦୀ ଲୁଣ ପଡ଼ିଲା, ତାପରେ ଟିକେ ମିର୍ଚି ଗୁଣ୍ଡ। ବେସର ପାଇଁ ଏବେ ପ୍ରିପେୟାର ହେଉଛି। ହଳଦୀ ଗୁଣ୍ଡ। ଏଇଟା ସନ୍ତୁଳା ହେଲା। ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ିଦେବା। ସେତିକି। ତେଲ ପଡ଼ିଲା, ଏବେ ଫୁଟେଇବ ଫୁଟଣ। ଏବେ କଲର୍ ହେବା ପାଇଁ ଟିକେ ଚିନି ପକେଇଦେବା। କଲର୍ ଚିନି ପକେଇଲେ ତେଲରେ ଟିକେ କଲର୍ଟା ହୁଏ। ଫୁଟଣ ପଡ଼ିଲା, ପିଆଜ ପଡ଼ିଲା। ପିଆଜ ଜରା ହେଉଛି। ରସୁଣ ଆଉ ପିଆଜ ପେଷ୍ଟ ଜରା ହବ ଏବେ। ଟିକେ ଲଙ୍କାଗୁଣ୍ଡ, ବେସରଟା ଜରା ହେଇଗଲା, ମସଲା ଜରିଗଲାଣି। ସେଥିରେ ସବୁ ସନ୍ତୁଳିକି ଯାଉଥିବେ। ସନ୍ତୁଳି ଦେଲା ପରେ ପାଣି ଦେଇଦେବ। ସେ ଫୁଟିଲା ପରେ ଚିଙ୍ଗୁଡ଼ି ପଡ଼ିବ ନାଇଁ? ଫୁଟି ଛାଡ଼ିଦେବା। ଫୁଟିଗଲା। ଆଉ ଏବେ ଚିଙ୍ଗୁଡ଼ି ଭଜା ହେଇଥିଲା, ପଡ଼ିଲା। ଏବେ ଫୁଟିଗଲା ପରେ ଗରମ ମସଲା ପକା ହେବ, ଓହ୍ଲା ହେଇଯିବ। ରେଡ଼ି ଆମର ଚିଙ୍ଗୁଡ଼ି ପୋଇ ଛିଞ୍ଚଡ଼ା ହେଇଯିବ ଏବେ। ଭାତରେ ପାଣି ପୁରେଇ ଏବେ ପଖାଳ କରିଛେ, ତା ଦେହରେ ଆମେ ଛୁଙ୍କ କରିବା।
ତେଲ ଟିକେ ପକେଇଦେବା। ଭୃସଙ୍ଗ ପତ୍ର ଟିକେ ପକେଇଦେବା। ଲେମ୍ବୁ ଟିକେ ଆମେ ଚିପୁଡ଼ି ଦେବା। ସଲ୍ଟ ଟିକେ ପକେଇବା। ଦହି ଟିକେ ପକେଇଦେବା। ଛୁଙ୍କ ଦିଆହେଲା ଆମର, ଏବେ
ଛୁଙ୍କ ପଖାଳ ରେଡ଼ି। ଇଏ ହେଉଛି ଛୁଙ୍କ ପଖାଳ। ପଖାଳ ସହିତ ଇଏ ବେସର, ମାଛ ବେସର, ଇଏ ପଡ଼ି ଚୁଙ୍ଗୁଡ଼ି ପଡ଼ି ଡାଲମା ଗୋଟେ, ଆଉ ଚୁଙ୍ଗୁଡ଼ି ପୋଇ ପଡ଼ି ଛିଞ୍ଚଡ଼ା ହେଇଛି, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଇଏ ପିଆଜ, କଞ୍ଚା ଲଙ୍କା, ଲୁଣ, କାକୁଡ଼ି, ଆଳୁ ଭର୍ତ୍ତା, ଶାଗ ଭଜା।
ଆଜି ଛୁଙ୍କ ପଖାଳଟା ଖାଇବା। ଗରମ ହେଉଛି ଆଜି, ପୁରା ଖରା ବି ପ୍ରବଳ ହଉ ମଜା। ଆଜି ପୁଣି ବୋଉ ଫାର୍ଷ୍ଟ ଟାଇମ୍ ପଖାଳ ଖାଉଛି ମୋ ସହିତ।
ଆଜି ବହୁତ ଭଲ।
ଆଜି ଏତେ ଦିନ ପରେ ପଖାଳ ଖାଉଛୁ ଗାଧୁଆ ବେଳେ, କେମିତି ଲାଗୁଛି?
ଭଲ ଲାଗୁଛି।
ସବୁ ଟେଷ୍ଟ ହେଇଛି ଭଲ?
ବହୁତ ଭଲ ହେଇଛି।
ତାହେଲେ ଆମେ ଖାଇନେବା, ଖାଇସାରିଲା ପରେ କଥା ହେବା। ଆଜିର ଖାଇବାଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆଉ ଆଜିର ଲଞ୍ଚରେ ଯେଉଁ ଖାଇବାଟା ଥିଲା ସ୍ପେଶାଲ ଛୁଙ୍କ ପଖାଳ, ତା ସହିତ ଦହି ଟିକେ ମିଶିବ ଆଉ ଲେମ୍ବୁ, ତା ଟେଷ୍ଟ ତ ବହୁତ ବଢ଼ିଆ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଖାଳ ଖାଇଲୁ, ଯେଉଁଟାକି ଲଞ୍ଚରେ ଆଜି ବହୁତ ଗରମ ବି ହେଉଥିଲା ନା, ମାଆଙ୍କୁ ନେଇକି ପୁଣି ସ୍ପେଶାଲ ଯେଉଁ ପଖାଳ ବସି ଖାଇବାଟା, ତା ମଜା ପୁରା ଅଲଗା। ଆଜି ଯେତେ ମାନେ ସବୁ ଆଇଟମ୍ ସବୁ ବନା ହେଇଥିଲା, ଯେମିତିକି ମିରୀକାଳୀମାଛ ଯେଉଁ ଆମର ଆସୁଛି, ତାର ବେସର ବନେଇଥିଲି। ଆଉ ମା ତ ଆଜି ରୋଷେଇ କରିଥିଲେ, ମୁଁ ଟିକେ ହେଲ୍ପ କରିଦେଇଥିଲି। ଆଉ ତା ସହିତ ରହୁଛି ଚିଙ୍ଗୁଡ଼ି ପୋଇ ଯେଉଁ ତରକାରୀ ହେଇଥିଲା, ସେଟା ଗୋଟେ କ'ଣ ଚୁଚୁଡ଼ା ନା କ'ଣ ଗୋଟେ କହନ୍ତି। ଆଉ କ'ଣ ସବୁ ଯାହା ସବୁ ଭେରାଇଟି ଆଇଟମ୍ ସବୁ କରିଥିଲି। ତ ତାପରେ ପଖାଳ ଆଜି ବହୁତ ହି ବଢ଼ିଆ ଏନ୍ଜୟ କଲୁ ଖାଇବାରେ। ତ ଚାଲନ୍ତୁ, ଆମର ତ ଲଞ୍ଚ ସରିଗଲାଣି। ତ ଆପଣମାନଙ୍କୁ ଯଦି ଆମର ଏ ଖାଇବାରେ କିଛି ବି ଆଜି ଯଦି ବ୍ଲଗ୍ରେ କିଛି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଜିର ଏପିସୋଡ଼ଟା ଆପଣମାନଙ୍କୁ। ଆଶା କରୁଛି କିଛି ଭଲ ଲାଗିଥିବ। ଆପଣ ଯଦି ଭଲ ଲାଗିଛି ତ ନେକ୍ସଟ ଭଲ ଭଲ ଭିଡ଼ିଓ ଆମେ ନେଇକିରି ଆସିବୁ, ବ୍ଲଗ୍ ମାଧ୍ୟମରେ ସେୟାର କରିବୁ।